ହାତେ ବନଉଛନ୍ କୁଲା, ଭୁଗା ଟୁପଲି ବାଢୁନ ଆର ଏନ୍ତା କେତେ କାଣା। ତାଙ୍କର ହାତ ତିଆରି ବାଉଁଶ ଜିନିଷକେ ମିଲୁଛେ ସବୁ ଜାଗାନେ ପ୍ରଶଂସା। ଏବେ ତାଙ୍କର ସେ କାମ ଲାଗି ଗାଁନୁ ଦିଲ୍ଲୀ ଯିବେ ବଲାଙ୍ଗିରର ନଳିନୀ ପଧାନ। ଦିଲ୍ଲୀନୁ ଆସିଛେ ଚିଠି। ଆଏବାର ଅଗଷ୍ଟ ୧୫ ଦିନ ରାଷ୍ଟ୍ରପତି ଭବନନେ ଉପସ୍ଥିତ ରହବାର ଲାଗି ତାଙ୍କର ପାଖକେ ଚିଠି ଆସିଛି। ବଲାଙ୍ଗିର ଜିଲ୍ଲା ଗୁଡ଼ଭେଲାର ସମରା ଗାଁର ନଳିନୀ ପଧାନ ଅଗଷ୍ଟ ୧୫ ତାରିଖ ସ୍ୱାଧୀନତା ଦିବସ ଦିନ ରାଷ୍ଟ୍ରପତି ଭବନନେ ରହବାର ଲାଗି ତାଙ୍କୁ ଡାକରା ଆସିଛି।
ଫାର୍ଷ୍ଟ ଜାଣିଲା ପରେ ତ ଟିକେ ଡରି ଯାଉଥିଲୁ, ଆରୁ କାଁ ହେଲା ଯେ ଆମକୁ ରାଷ୍ଟ୍ରପତି ଭବନରୁ ଚିଠି ଆସିଛେ ବୋଲିକରି। ପଛେ ଏତ୍କେ ଜାଣିଲାକେ ସବେ ବୋଇଲେ କିନି ରାଷ୍ଟ୍ରପତି ଭବନରୁ ଚିଠି ଆସିଛେ ଆର୍ ତମକୁ ବେଲାକେ ଫେର୍ ବି ଉସତ ଲାଗଲା। ଆମେ ତ ହେନ୍ତା କିଛି ନି ଇଟା କରିଥାଇ। ମତେ ପଚରାଲେ ପ୍ରଥମେ ଆର୍ଟ ଫାର୍ଟ କାଣା କରସ କାଁ ବୋଲିକରି। ମୁଇଁ ତ କିଛି ଆର୍ଟ ଫାର୍ଟ ନି କରେ। ଆର୍ ଆମେ କହିଲି ମୁଇଁ କିଛି ଦିନ ତଲେ ମୁଇଁ PM Vishwakarma ଯୋଜନାରେ ବଲାଙ୍ଗୀର ଟ୍ରେନିଂ ଯାଇଥିଲି 5 ଦିନ। ସେନେ ଆଜ୍ଞାମାନେ ଆମକୁ ଟ୍ରେନିଂ ଦେଇଥିଲେ ବାଉଁଶର ଏଇ ଭୁଗା, ଟୁପା, କୁଲା, ଝୁଣି, ବାଣ୍ଡୁ ଗନ୍ଥା ଗୁନ୍ଥି ଏସବୁ ବାବଦରେ ସେନେ ଟ୍ରେନିଂ ନେଇଥିଲୁ। ସେନେ ହେନ୍ତା କହିଲି ମୁଇଁ ଟ୍ରେନିଂ ନେଇଥିଲି ବୋଧେ ଏଇଥିର୍ ଲାଗି ଆସିଥିବା କି କାଣା ବୋଲିକରି। ଆମେ ବହୁତ ଖୁସି ଅଛୁଁ, ଯିବାର୍ ଲାଗି ବି ସବେ ଯ ଯ ବୋଲଛନ୍।
ବହୁତ ଦିନ ହେଲା ବାଉଁଶ ବନେଇକରି ଭିନ୍ନ ଭିନ୍ନ ଜିନିଷ ବନେଇ ଆସୁଛନ୍ ନଳିନୀ। ସୁନ୍ଦର ସୁନ୍ଦର ଭୁଗା, ଟୁପଲି, ବାଢୁନ ହାତେ ବନାସନ୍ ନଳିନୀ। ଗଲା ବର୍ଷ ସେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଉଧେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ନେଲା ଉତାରୁ ଏବେ ଆତ୍ମନିର୍ଭର ହେଇଛନ୍ ନଳିନୀ। କିଛି ଦିନ ତଲେ ନଳିନୀ ପଧାନଙ୍କର ଘରକେ ପୋଷ୍ଟାଲ କର୍ମଚାରୀମାନେ ଆସିକରି ଗୋଟେ ଚିଠି ଦେଇଥିଲେ, ଯେନ୍ଟା ଦେଖିକରି ଡରି ଯାଇଥିଲେ ନଳିନୀ। ହେଲେ ନଳିନୀଙ୍କର ପୁଅ ଚିଠି ପଢ଼ଲା ଉତାରୁ ଦିଲ୍ଲୀ ରାଷ୍ଟ୍ରପତି ଭବନନୁ ଆସିଥିବାର କହିଥିଲେ। ଏବେ ନଳିନୀଙ୍କର ହାତ ତିଆରି ବାଉଁଶ ତିଆରି ଜିନିଷ ଦିଲ୍ଲୀ ନେ ବି ପ୍ରଶଂସା ପାଇଛି, ଯେନ୍ଥିର୍ଲାଗି ଦିଲ୍ଲୀ ଯାଉଛନ୍ ନଳିନୀ।
ଦେଖୁନ୍, ମୁଇଁ ଜାଣିଲା ପରେ ପୁରା ଖୁସିର ଲହର ଖେଲିଗଲା, ଯେହେତୁ ମୋର୍ ପଞ୍ଚାୟତରୁ ଗୋଟେ ମହିଳା ଯାଉଛନ୍ ବୋଲିକିରି, ପଲ୍ଲୀନୁ ଦିଲ୍ଲୀ ଯାଉଛନ୍ ବୋଲିକିରି। ଆଉ ସେ ବିଶ୍ୱକର୍ମା ଯୋଜନାରେ ଭୁଗା, ଟୁପା, ବାଢ଼ୁନ୍ ସବୁ ସେଟା ମାନେ ସେ କାରିଗରୀ ହିସାବେ ସେ ନେଇକିରି ସେନେ ପ୍ରଦର୍ଶନୀ ଭଳିଆ ଦେଖେଇଥିଲେ। ଅଫିସର ମାନେ ସେମାନେ ଦେଖିଲେ ଆଉ ଫଟୋ ଫୁଟା ଘିଚିକି ନେଲେ। ତାପରେ ଦିଲ୍ଲୀ ଦରବାରରୁ ତାଙ୍କୁ ଗୋଟେ ପୋଷ୍ଟାଲ ମାଧ୍ୟମରେ ତାଙ୍କୁ ଗୋଟେ ଚିଠି ଆଇଲା। ସେନେ ବହୁତ ମାନେ ଲୋକ ଜମିକରି ଖୁସି ପୁରା ହେଲେ ଯେ ଆମର୍ ସମରା ପଞ୍ଚାୟତର ଗୋଟେ ମହିଳା ଯାଉଛନ୍ ବୋଲିକିରି, ଦିଲ୍ଲୀକେ ଯେହେତୁ ଯାଉଛନ୍ ବୋଲି ସେନୁ ବହୁତ ଖୁସି। ଆଉ ମୁଁ ବି ବହୁତ ଖୁସି ମାନେ ଲାଗୁଛେ ମୋତେ ବି।
ନିଜର କାମ ଲାଗି ପଲ୍ଲୀନୁ ଦିଲ୍ଲୀ ପହଞ୍ଚିବାର୍କେ ଯାଉଛନ୍ ନଳିନୀ ପଧାନ, ଯେନ୍ଥିର୍ ଲାଗି ନିଜର ଗାଁ ଆର୍ ଅଞ୍ଚଳନେ ଏବେ ତାଙ୍କୁ କେଥନେଇ ପ୍ରଶଂସା ମିଲୁଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।